ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଉ ଇ ଭିଡ଼ିଓଟା ଏଇଟା 2 ଦିନ ପରେ ଯାଉଛି, କାଁଜେ ବେଲେ ମୁଇଁ 2 ଦିନ ଭିଡ଼ିଓ ବିଲକୁଲ ବି ନା କରି। ଆଉ ଏଇଟା ମୁଇଁ ଦ୍ୱିପହରର ଖାନା ବନଉଛେଁ, ଦ୍ୱିପହର ମାନେ 12 ବଜେ। ତ ମୁଇଁ ଆଜକା ବନାମି ଏଇଟା ମୁନଗା ଶାଗ୍। ଆଉ ମୁନଗା ଶାଗ୍ ଏଇଟା 3-4 ଦିନ ହେଲାନ ମା'କେ ବହୁତ ଇଚ୍ଛା ହଉଛେ, ତ ସେ ଆନିକିରି ରଖିଛନ୍। ତ ଫ୍ରିଜ୍ ଥିକିନି ମୁଇଁ ଟିକେ ଅତକା ହେଇଥିଲା ତ ରଖିଦେଇଥିଲି। ଆଉ ହେନ୍ତା କହେସନ୍ କି ମୁନଗା ଶାଗ୍କେ କିନି ଫ୍ରିଜ୍ ଥି ରଖିକିରି ନା ଖାନ୍ ବୋଲିକରି, ହେଲେ ନା ଥାଇ ବେଲକେ ନା ଥାଇ ମାନେ ଅତକା ହେଇଯାଇଥିଲା ବେଲକେ ନା ପକେଇକିରି ବି ରଖିଦେଇଥିଲି। ତ ଭଲ୍ ହେଇଥିଲା, ଫ୍ରେଶ୍ ଫ୍ରେଶ୍। ତ ମୁଇଁ ଭାବଲି କି ଆଜକା ଖଡି ଦେସି ବୋଲିକରି। ଆଉ ବାକି ଯେନ୍ ଟିକେ ମିକେ କାମ୍ ଥିଲା ସେଟା ବି ମୁଇଁ ସାଙ୍ଗେ ସାଙ୍ଗେ କରିଦଉଛେଁ। ଆଉ ମୋର୍ ରନ୍ଧା ଘରର କ୍ଲିନିଂ କରବାର୍ ଥିଲା ମତେ ଆଜକା, ବାକି ନା କରିପାରିଲି, ବହୁତ କେଚରା। ଇଥର ଯେନ୍ 2-3 ଦିନ ହେଲାନ କିନି ଧୁକା ପବନ କରୁଛେ ବେଲେ ବହୁତ କେଚରା ହେଇଯାଉଛେ। ତ ଏଇଟା ଦେଖୁନ୍, ମୁଇଁ ବାଇଗଣ ଛୋଟ ଛୋଟଟା ମା ଆନିଥିଲେ ହଟଲିନୁ, ତାଜା ତାଜା ପୁରା, ଆଉ ଭଲ୍ ଲାଗ୍ସି ଛୋଟ ଛୋଟ ବାଇଗଣର ଭଜା। ତ ମୁଇଁ ଭାବଲି କି ଚାଲ ଆଜକା ବାଇଗଣ ଟିକେ ଭାଜ୍ମି ମସଲା ଦେଇକରି। ଆଉ ପିଠଉ ପୁଠା କିଛି ନାଇଁ ଦିଏଁ, ମତେ ଏନ୍ତା ଛୋଟ ଛୋଟଟା କିନି ମାନେ ଅଗବା ମସଲା ଟିକେ ଦେଇକରି ଭାଜିଲେ ବେଶୀ ଭଲ୍ ଲାଗ୍ସି। ତ ଗୁଟା ଗୁଟା ବାଇଗଣର ସେ ଯେନ୍ ଭରବା ବାଇଗଣ କରସନ୍ ନାଇଁ କେଁ, ହେଟା ବି କର୍ମି ଭାବୁଥିଲି। ଫେର୍ ଭାବଲି କି ନାଇଁ, ମୁଇଁ ଭଜା ନ କରିଦେସି, ଭଲ୍ ଲାଗ୍ବା। ଆଉ ହେଥିର୍ଲାଗି ଏଇଟାକେ ମୁଇଁ କାଟୁଛେଁ। ଆଉ ଭାବୁଥିବେ ଦିଦି ଭିଡ଼ିଓ ନା ଛାଡ଼ବାର୍, କାଁ ହେଲା ଯେ, କାଁ ହେଲା ଯେ ବୋଲିକରି। କାଁ କରବ, ଗୁଟେ ଗୁଟେ ଏନ୍ତା ଲୋକମାନେ ଅଛନ୍ ଯେ କିନି ଆଖେ ପାଖେ, ସେମାନେ କିନି ମାନେ ଡିମୋଟିଭେଟ୍ କରିଦଉଛନ୍ ମତେ। ସତ୍ କହେବାର୍କେ ଗଲେ ମତେ ନା ଯେତେବେଲେ ମତେ ଜୋସ୍ ଥିସି କିନି କରବାର୍ ଲାଗି, ଯେତେବେଲେ ମୁଇଁ ତାକର୍ କଥା ଶୁନ୍ସି, କମେଣ୍ଟରେ ଯେତ୍କି ଲୋକ୍ ବି ମତେ କହେସନ୍, ଯେନ୍ଟା ବି କହେସନ୍, ଯିଏ ବି ମାନେ ଟିକେ ହେଟ୍ କମେଣ୍ଟ କରସନ୍, ମତେ କିଛି ବି ଖରାପ ନାଇଁ ଲାଗେ ହେତ୍କିରି। ଯେନ୍ଟାକି ଆମର୍ ଆଖର୍ ପାଖର୍ ଲୋକମାନେ ଯେତେବେଲେ କହେସନ୍, ଆମର୍ ରିଲେଟିଭ୍, ଯେନ୍ତାକି ମୁଇଁ ସେଦିନ ଆପଣମାନଙ୍କୁ କହିଥିଲି, ତ ହେନ୍ତା ଯେତେବେଲେ ହେନ୍ତା ଲୋକମାନେ କିନି ଆମକୁ କହି ବସନ୍ ନା, ବହୁତ ଖରାପ ଲାଗ୍ସି, ମାନେ ମନଟା ଭାଙ୍ଗି ଯାଏସି ପୁରା। ଆଉ ହେଥିର୍ଲାଗି ବି ଇଚ୍ଛା ନାଇଁ ହେବାର୍ ମତେ। ଇଟା 2 ଦିନ ହେଲାନ ମୁଡ଼୍ ଖରାପ ଅଛି ପୁରା। କାଣା ହେଇଛି କାଣା ନାଇଁ ସେଟା ତ ମୁଇଁ ଡିଟେଲ୍ସରେ କହି ନା ପାରେ ଆପଣମାନଙ୍କୁ। ବାକି ହେନ୍ତା ଗୁଟେ ଗୁଟେ ଏନ୍ତା ଲୋକ୍ ଅଛନ୍ ଯେ କିନି ଲୋକର୍ କମେଇ ଖାଇବାର୍ଟା ଦେଖିକିରି ସହି ନା ପାରବାର୍। ଆପଣମାନେ ଦେଖୁନ୍ କେତେ ଭଲ୍ ହେ, ଆପଣମାନେ କେତେ ସପୋର୍ଟ କରୁଛନ୍, କେତେ ମାନେ ମୋଟିଭେଟ୍ କରୁଛନ୍, ମୋଟିଭେଟ୍ କି ମୋଟିଭେସନ୍ ଏ ଯେନ୍ଟା ବି ଏ, ତ ସେଟା କରୁଛନ୍। ଆଉ ଗୁଟେ ଗୁଟେ ଏନ୍ତା ଲୋକ୍ ଅଛନ୍ ଆଖର୍ ପାଖର୍ ଯେନ୍ମାନେ କି ଆମକୁ ଚିହ୍ନିଛନ୍, ଜାନିଛନ୍, ଆମେ ତାହାକୁ ଚିହ୍ନିଛୁଁ, ଜାନିଛୁଁ, ସେମାନେ ହିଁ ଆମକୁ କିନି ଏନ୍ତା କରିଦଉଛନ୍ ଯେ କିନି ମାନେ ଲାଗ୍ସି କି ସବୁ ଛାଡ଼ିନେମି ବାଗିର୍। ଲେକିନ୍ ସେଗୁରା ତ ହେଇଟା ହିଁ ଚାହୁଁଛନ୍ କି ମାନେ ଆମର୍ କଥା ଶୁନିକିରି ସବୁ କିଛି କରବାର୍ଟା ଛାଡ଼ି ଦଉନ୍ ବୋଲିକରି। ଲୋକ୍ ଖୁସ୍ ନାଇଁ ହେବାର୍ କି ମାଏଝି ଗୁଟେ ହେଇକରି, ଗୁଟେ ଲେଡ଼ିଜ୍ଟେ ହେଇକରି, କମ୍ ପଢ଼ା ଲେଖା ହେଇକରି, ଘରେ ବସିକିରି ତାର୍ ସବୁଦିନର୍ କାମ୍ ଦେଖେଇକରି ଦୁଇ ପଇସା କମଉଛେ, କାଁ ହେଲା ବୋଲିକିରି ଲୋକ୍ ନାଇଁ ଭାବବାର୍। ଲୋକ୍ ଭାବୁଛନ୍ କି ଖୋ ଇଟା କାଣା ଦେଖଉଛେ ବୋଲିକରି, ମାନେ ହେନ୍ତା ଟାଇପ୍ର। ତ ବହୁତ ଲୋକକୁ ଲାଜ ଲାଗୁଛେ, ଯିଏ କରୁଛେ ତାହାକେ ଲାଜ ନାଇଁ ଲାଗ୍ବାର୍, ତାର୍ ଘରର୍ ଲୋକକୁ ଲାଜ ନାଇଁ ଲାଗ୍ବାର୍, ଲେକିନ୍ ବାହାରିଆ ଲୋକକୁ କେତନି କେତେ ଲାଜ ଲାଗୁଛେ ଆମେ ଇଟା ଭିଡ଼ିଓ କରୁଛୁଁ ଯେ। ତ କାଁ କରବ, ହେଥିର୍ଲାଗି କିନି ମତେ ଇଟା ହେଲାନ ବହୁତ ଦିନ ଖରାପ ଲାଗୁଛେ। ଯେତେବେଲେ ଇ ଲୋକର୍ ପରିସ୍ଥିତି ଖରାପ ଥିଲା ହେତ୍କି ବେଲେ ତ କେହି ନା କହୁଥି କି ଏନ୍ତା କି ସେନ୍ତା କି ଧର୍ ଦୁଇ ପଇସା ଯେ ଇଟା କି ସେଟା କରବୁ ବୋଲିକିରି। ବାକି ଯେତେବେଲେ ଇହାଦେ ଆମେ ୟୁଟ୍ୟୁବ୍ରୁ ଟିକେ ମିକେ ଯେନ୍ଟା ବି ଆମର୍ ଆର୍ଥିକ ଯେନ୍ଟା ବି ଖରାପ ଥିଲା ଅବସ୍ଥାଟା, ସେଟା ଯେତେବେଲେ ଟିକେ ସୁଧରିଲାନ କିନି ଲୋକକୁ ହଙ୍କାରେ ହେବାରଟା କାଁ କହବ, କେତେ ହଙ୍କାର ଯେ କହି ନା ହୁଏ। ଲୋକ୍ ଯିଏ ଯେତେବେଲେ ଆଇଲେ ଯିଏ ଯେନ୍ଟା ପାରଲା ସେଟା କହୁଛେ। ତ ହେଥିର୍ଲାଗି କିନି ମତେ ଟିକେ ଇଟା 2-3 ଦିନ ହେଲାନ ମନ୍ ବହୁତ ଖରାପ ଅଛେ। ଆଉ ଆପଣମାନେ ନା କହେସନ୍ କାଁ ଦିଦି କେତେ ଟଙ୍କା କମଉଛ, କେତେ ଟଙ୍କା କମଉଛ, ଏନ୍ତା ସେନ୍ତା ଘିନୁଛ, ମାନେ କାଏଁଥିର୍ ଲାଗି ଜାନିଛନ୍? ଇଟା ଯେତ୍କି କଥା ଶୁନୁଛେଁ କିନି ହେଥିର୍ ପଇସା ଇଟା। ମାନେ ଯେତ୍କି ଲୋକ୍ କହୁଛନ୍, ଏନ୍ତା ନୁହେଁ କି ହେଟର୍ସ ବେଶୀ ବେଶୀ ଅଛନ୍, ବାକି ନା ଯେନ୍ ଗୁଟେ ଗୁଟେ ଆଖର୍ ପାଖର୍ ଲୋକମାନେ ଯେନ୍ ଅଛନ୍ କିନି ସେମାନେ ବେଶୀ ଦିଲ୍କେ ଦୁଖେଇ ଦଉଛନ୍। ତ ହେଇଟା ଇଥି କିନି ଯେତ୍କି ଆଗ୍କେ ଯିବ ହେତ୍କି କଥା ବି ଶୁନ୍ବ, ମାନେ କଥା ଶୁନ୍ବ ଆଉ ହେଥିର୍ ପଇସା ଭାବ ଇଟା। ତ ହେଥିର୍ଲାଗି ବି ନା ଭଲ୍ ନାଇଁ ଲାଗେ ଘାଏ ଘାଏ। ମତେ ଇଟା 2-3 ଦିନ ହେଲାନ କିନି ପୁରା ମୁଇଁ ପୁରା ଡିମୋଟିଭେଟ୍ ହେଇଯାଇଛେଁ। ଆଉ ବିଲକୁଲ ବି ଇଚ୍ଛା ହିଁ ନାଇଁ ହେବାର୍ କି ମୁଇଁ ଭିଡ଼ିଓ କର୍ସି କହିକିରି। ହେଥିର୍ଲାଗି ବୋଲିକିରି ଇଟା ଏତ୍କି ଦିନ ହେଲାନ ଭିଡ଼ିଓ ନାଇଁ କରୁଥାଇ। 2 ଦିନ ହେଲାନ ଇ ଭିଡ଼ିଓଟା କିନି ଯେନ୍ ଦିନ ମୁଇଁ ଭିଡ଼ିଓ ନାଇଁ ଛାଡ଼ିକିନି ହେ ଦିନର୍ ଭିଡ଼ିଓ ଏ, ହେ ଦିନ ଛାଡ଼ମି କହୁଥିଲି ଭିଡ଼ିଓଟା, ବାକି ଛାଡ଼ି ନାଇଁ ପାରୁଥାଇ। ମାନେ ହେତ୍କି ଦିନୁ କରିକିରି ରଖିଛେଁ ଯେ ରଖିଛେଁ ଯେ ରଖିଛେଁ। ଆଉ ଆପଣମାନଙ୍କୁ କହେବାର୍ ଥିଲା ମତେ, ଆପଣମାନେ କାଣା କହେବେ ଇ କଥା ଲାଗି ଆପଣମାନେ ନିଜର କମେଣ୍ଟ କରିକିରି ବତାବେ, ମୁଇଁ ଶୁନ୍ମି ସେଟାକେ। ଆର୍ ଯେନ୍ ଯେନ୍ ମାନେ କହୁଛନ୍ ସେମାନେ ବି ଦେଖ୍ବେ। କହେସନ୍ ପରେ ଯେତେବେଲେ ଲୋକ୍ ନ କିଛି ନାଇଁ ଥାଏ, ଲୋକ୍ କିନି କାଣା କହେମି, ହସ୍ବାର୍କେ ଆଗେ ଥିସନ୍, ଲେକିନ୍ ଯେତେବେଲେ ଲୋକ୍ ନ କିଛି ହେଇଯାଏସି କିନି, ସେମାନେ କେନ୍ତା କରି ତାର୍ ଗୁଡ଼କେ ଘିଚ୍ମୁ ବୋଲିକିରି ସେମାନେ ଟାକିଥିସନ୍। ବାହାରିଆ ଲୋକର୍ କିଛି ନା ଯାଏ ନା ଆସେ କିଛି ବି। ଆଉ ଇଟା କିନି ଇଟା କେତେ ଦିନ ହେଲାନ ବହୁତ୍ କହି ବସଲେନ ଲୋକ୍ ବେଲେ ହେଥିର୍ଲାଗି ମତେ ଖରାପ ଲାଗୁଛେ। ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ କରି ନାଇଁ ପାରବାର୍। ଆଉ ମତେ ଖାଇକା କାନ୍ଦି ବି ଲାଗ୍ସି କି ଲୋକମାନେ ଏନ୍ତା କାଁ ହେଲେ ଯେ କହେସନ୍ କହିକିରି। ତ ହେଇଟା ଯେତେବେଲେ ମୁଇଁ ମହାରାଜକେ ଇ କଥା କହେସିଁ କିନି, ମତେ ଏନ୍ତା ଲାଗ୍ସି ସେନ୍ତା ଲାଗ୍ସି ବୋଲିକିରି, ମହାରାଜ ମତେ କହେସନ୍ ହେନ୍ତା କାଁଜେ କହୁଛ ବୋଲିକିରି, ତମେ ପୁରା ଡଟିକିରି କହ ହେନ୍ତା କାଁଜେ କହୁଛନ୍ ବୋଲିକିରି, ଆଉ କାନ୍ଦି ଲାଗ୍ସି ବୋଲିକିରି କାଁ ହେଲା ଯେ କହୁଛ, ଲୋକର୍ନ କମଜୋର୍ କାଁଜେ ପଡ଼ୁଛ କହେସନ୍ ମତେ ସବୁବେଲେ। ସବୁବେଲେ ଲୋକ ଏନ୍ତା ଦେଖାବ ଯେ କିନି ତମେ ବିଲକୁଲ କମଜୋର୍ ନୁହଁ, ସବୁବେଲେ ହସିକିରି ଉଡ଼ାବ ସବୁ ଜିନିଷଟା କହେସନ୍ ମତେ। ଲେକିନ୍ କାଁ କରବ, ଘାଏ ଘାଏ ନାଇଁ ହେଇପାରେ ନା। ଘାଏ ଘାଏ ମାନେ ବାହାରିଆ ଲୋକ୍ କହିଲେ ଚଲ୍ସି, ବାକି ଘରର୍ ଲୋକ୍ ଯେନ୍ ଥିସନ୍ କିନି, ସେମାନେ ଯେତେବେଲେ କହେସନ୍ କିନି ପୁରା ଦିଲ୍କେ ପୁରା ମାନେ କାଣା କହେବି, କାଣା କହେସନ୍ କି ଇଟାକୁ, ଦିଲ୍କେ ପୁରା ଚଟ୍ କର୍ସି ହେଇଟା। ତ ଦେଖୁନ୍, ଇଟା କିନି ମୁଇଁ ସବୁ ବେଡ଼ସିଟ୍ ପତର୍ ଯେନ୍ଟା ବି ରିଭ୍ୟୁ ଲାଗି ଆଇଥିଲା କିନି, ସେ ସବୁ ବାହାରେ ପଡ଼ିଥିଲା। ତ ଧୁଇଲ୍ ବାଏଲ୍ ହେଇଯାଉଥିଲା କେତନି କେତେ। ଆମର୍ ଇନ ତ ଜାନିଛନ୍ ବହୁତଟେ ଧୁଇଲ୍ ବାଏଲ୍ ଉଡ଼୍ସି। ତ ହେଥିଲାଗି ବୋଲିକିରି ମୁଇଁ ସେ ସବୁକେ କିନି ସେ ଆଲମାରି ଥି ହେତି ଭରିଦେଲି। ଆଉ ଇ ବେଡ଼ସିଟ୍ଟା ବହୁତ ଦିନ ହେଇଗଲାନ ଏଇଟା ଦଶାଲା ହେଇଛି। ଏନ୍ତା ବେଡ଼ସିଟ୍ ମାନେ କିନି ମଇଲା ହେଲେ ବି ମଇଲା ନାଇଁ ଦିଖେ। ତ ହେଥିଲାଗି ମୁଇଁ କିନି ଦଶେଇଛେଁ ଯେ ଇଟାକେ ଦଶେଇଛେନ। ଆଉ ଯେତେବେଲେ ମତେ ଦୁଇ ତିନିଟା କମେଣ୍ଟ ଆସି ବସିଲା କି ଏ ଦିଦି, ହେ ବେଡ଼ସିଟ୍କେ ଏଥର ଉଠେଇ ନିଅ ଗୋ ବୋଲିକରି, ମୁଇଁ ଭାବିଲି ନେଇ ରେ ବା, ଏଥର କହି ବସିଲେ ନ ଗଲେ। ମତେ ବି ଲାଗୁଥିଲା ଆଗନୁ, ବାକି ମୁଇଁ ନିସତି ନା କରୁଥି। ତ ଆଜକା ମୁଇଁ କିନି ଭାବିଲି କି ଚାଲ ବେଡ଼ସିଟ୍କେ ଅଲଗେଇ ଦେମା। ଆଉ ଯେତେବେଲେ ଲାଇଟ୍ କଲର୍ର ବେଡ଼ସିଟ୍ ପକାସି ମୁଇଁ, ହେତ୍କି ବେଲେ ନା ଟିକେ ମଇଲା ହେଲେ ବି ଡଗ୍ କର୍ସି। ବାକି ଏନ୍ତା ଟିକେ ଇଟା ଗୁଟେ ସେ କାବରି ଚିତ୍ରି କଲର୍ ଆଏ କିନି ବେଲେ ହେତ୍କିରି ଡଗ୍ ନା କରେ। ତ ହେଥିର୍ଲାଗି ଇଟା ଏତ୍କି ଦିନ ଦୋସ୍ତାଲା ହେଇଥିଲା, ନା ତ ମୁଇଁ କେଭୁନୁ ଅଲଗେଇ ସାରିଥିତି ନ। ତ ଦେଖୁନ୍, ଏଇଟା ସବୁ ଝାରି ଝୁରାକିରି ଅଲଗେଇ ଦେମି। ଆଉ ଏଇ ପଲଙ୍କ ଉପରେ ବି କିନି ବହୁତଟେ ଧୁଇଲ୍ ଜମା ହେଇଯାଇଥିଲା ନ, ମୁଇଁ ଚଢ଼ିକିରି ସଫା ନାଇଁ କରିପାରୁଥି। ତ ମୁଇଁ ଆଜକା ଭାବିଲି କି ନାଇଁ, ଚାଲ ଆଜକା ସଫା କରିଦେସି। ଯେତେବେଲେ ମୁଇଁ ଏଇଟା ସବୁକେ ଉଠେଇଛେଁ, ତ ହେଥିଲାଗି ବୋଲିକିରି ଏଇଟାକେ ସଫା କରିଦଉଛେଁ। ଆଉ ଇନ କିନି ସେ ଲାଇଜଲ୍ କାଁ କାଣା ଦେଇକିରି ସଫା କରସନ୍ ଲେଖେ ଲାଗୁଛି ପ୍ଲାଇବୋର୍ଡ଼କେ। ତ ମୁଇଁ ସେଟା କିନି ନାଇଁ ନ ମୋର୍ ପାଖେ ନା, ତ ମୁଇଁ ସେତି ସଫା କରିଥି। ତ ଦେଖୁନ୍, ଏଇଟା ସବୁ ସଫା କରିଦେଲି, ତାରପରେ ବେଡ଼ସିଟ୍ ବି ପକେଇଦେମି। ଆଉ ଇ ସବୁର ଭିଡ଼ିଓ ହିଁ ଥିବା ଆଜକା, ମୋର୍ ପାଖେ ହେନ୍ତା କିଛି ବି ଭିଡ଼ିଓ ନାଇଁନ। ସତ୍ କହେବାର୍କେ ଗଲେ ଯେନ୍ତା କି ମୁଇଁ ଆପଣମାନଙ୍କୁ ବତାଲି, ମତେ ଭଲ୍ ନାଇଁ ଲାଗୁଥି ବିଲକୁଲ ବି। କଥା ଶୁନି ଶୁନିକିରି ମୋର୍ କାନ୍ ପୁରା ଛେଞ୍ଚରି ହେଇଯାଇଥିଲା ନ। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ନାଇଁ କରି ଭିଡ଼ିଓ। ଇଟା ନ ଯେନ୍ଟା ଟିକେ ମିକେ କରିଛେଁ ଆପଣମାନଙ୍କୁ ଇଟା ମୁଇଁ ଦେଖେଇ ଦଉଛେଁ। ତ ଯେନ୍ଟା ବି ବହୁତଟେ ଧୁଇଲ୍ ଧୁଲା ଥିଲା, ସେଟା ସବୁ ପୁଛି ଦେଇଛେଁ। ତାରପରେ ବେଡ଼ସିଟ୍କେ ଦଶିଦେଲି। ଆଉ ମୁଇଁ ମୋର୍ ପାଖେ ଯେତ୍କି ବି ବେଡ଼ସିଟ୍ ଅଛେ କିନି, ସବୁଠୁ ବେଶୀ ମୋର୍ ଫେଭରେଟ୍ ବେଡ଼ସିଟ୍ ହଉଛି ଇଟା, ଯେନ୍ଟାକି ମୁଇଁ ଆମାଜନ୍ରୁ ମଗେଇଥିଲି। ଆଉ ବହୁତ ହି ବଢ଼ିଆ ବେଡ଼ସିଟ୍ ଏ। ମୋର୍ ପଲଙ୍କକେ ବି ଲକଠକ୍ ହେସି। ଆଉ ତାର୍ ସାଇଡ଼୍ ସାଇଡ଼୍ ଯେନ୍ ଚାରିଟା କୁହ୍ନା ନା ଦିସି କେଁ, ସେନ ନା ଇଲାଷ୍ଟିକ୍ ବାଗିର୍ ଲାଗିଛେ, ଯେନ୍ ଦ୍ୱାରା କି ସେଟା କିନି ଉଜରେ ନେଇ। ପୁରା ଇଲାଷ୍ଟିକ୍ଟା କିନି ପୁରା ମାନେ ଜାଙ୍କିକିରି ଧରିଥିସି କୁହ୍ନା କୁହ୍ନା ମାନଙ୍କୁ। ତ ମତେ କିନି ଇଟା ଭଲ୍ ଲାଗ୍ସି। ମାନେ ଶୁଇକିରି ଉଠବ ହେଲେ ବି ଯେନ୍ତା କି ବେଡ଼ସିଟ୍ ମାନେ ଇଆଡ଼୍ ସିଆଡ଼୍ ହେଇଯାଇଥିସି, ଫେର୍ ସଙ୍କଲିବାର୍କେ ପଡ଼୍ସି, ହେନ୍ତା ବିଲକୁଲ ବି ଇ ବେଡ଼ସିଟ୍ ଥି ନାଇଁ ହୁଏ। ପୁରା ଯେନ୍ତା ଦଶେଇଥିବ କିନି, ଶୁଇକିରି ଉଠବ ବେଲେ ବି ହେନ୍ତେ ହିଁ ନଥିସି। ତ ହେଥିର୍ଲାଗି ମତେ ବହୁତ ହି ଭଲ୍ ଲାଗ୍ସି। ତ ଇନ ମାହି କହୁଥିଲା ମତେ କି ଏ ବେଟା, ତୁଇ କେତନି କାମ୍ କଲୁନ, ଏଥର ମୁଇଁ କାମ୍ କରିନେମି ଗା, ମତେ ନା କହେ ତୁ କାମ୍ କରବାର୍ ଲାଗି ବୋଲଥାଏ। ତ ମୁଇଁ ହଁ ବେଟା କରବୁ କହିଲି। ତାର୍ପରେ ଇଟା ଦେଖୁନ୍, ରାତିର୍ ରନ୍ଧା ବଢ଼ା କଲି ମୁଇଁ। ଆଉ ରାତିକା କିନି ମୁଇଁ ବାଇଗନ୍ ଭର୍ତ୍ତା କରିଥିଲି। ବହୁତ ଦିନ ହେଇଗଲାନ ଏଇଥର କିନି ବାଇଗନ୍ ଭର୍ତ୍ତା ନା କରୁଥି। ତ ଆଜକା ଭାବିଲି କି ଭଲ୍ ଭଲ୍ ବାଇଗନ୍ ମାନେ ଅଛି, ଦୁଇଟା ତିନିଟା ହେନ୍ତା ପୁଡ଼େଇଥିଲି ମୁଇଁ, ଆଉ ଏଇଟା ବାଇଗନ୍ ଭର୍ତ୍ତା କରୁଛେଁ। ତ ବାସ୍, ଆଉ ମୁଇଁ ଇନ କିନି ସୁର୍ଷୋ ଆଉ ଲେସୁନ୍ ଆଉ ମିର୍ଚା କରି ପରଝି ଦେଇଛେଁ। ତାର୍ପରେ ପାତଲଘଣ୍ଟା ଯେନ୍ତା ଲାଗ୍ବା ହେନ୍ତା ଦେଇ ଦେଇଛେଁ। ଆଉ ଏଇଟାକେ ଡାବିକିରି ଭଲସେ ସିଝବାର୍କେ ଦେଇଛେଁ। ତାର୍ପରେ ଭଲସେ ଏଇଟାକେ ମୁଇଁ ଯେନ୍ତାକି ଭଲ୍ କରି ବିଲି ଯିବା ପାତଲଘଣ୍ଟାଟା, ସେଟା ହେନ୍ତା କରିକିରି ମୁଇଁ ଏଥି ପାତିଆ ଥି ଭଲସେ କେଚି ଦେଇଛେଁ। ତାର୍ପରେ ବାଇଗନ୍କେ ପୁଡ଼େଇଥିଲିଟା ଭଲସେ ଚତରେଇ ଚୁତରା କରି ଚିଟକିକିରି ପକେଇ ଦେଇଛେଁ ଏଥି। ତ ବାସ୍, ବାଇଗନ୍ ଭର୍ତ୍ତା ବହୁତ ଟେଷ୍ଟି ଲାଗ୍ସି, ହେଲେ ଟିକେ ପୁଡ଼ାବାର୍କେ ହଦରା ଲାଗ୍ସି ମତେ। ତ ହେଥିର୍ଲାଗି ମୁଇଁ କିନି ବହୁତ କେତେ ଦିନେ ଘାଏ କର୍ସି ବଲ ତ। ତ ବାସ୍, ଏଇଟା ଥିଲା ଆଜିର୍ ମୋର୍ ଭିଡ଼ିଓ।
ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନଙ୍କର ଲାଇକ୍ରେ କିନି ମୋତେ ବହୁତ ବହୁତ ବେଶୀ ମାନେ ଭଲ୍ ଲାଗ୍ସି, ମାନେ କି ହିମ୍ମତ ମିଲ୍ସି କି ନାଇଁ ଲୋକ୍ ଏତ୍କି ପସନ୍ଦ କରୁଛନ୍, ମାନେ ମୁଇଁ ଭିଡ଼ିଓ କର୍ମି ବାଗିର୍ ବି ଲାଗ୍ସି। ଆଉ ଯେନ୍ ଗୁଟେ ଗୁଟେ ଅଛନ୍ ତ ଜାନିଛନ୍ ଡିମୋଟିଭେଟ୍ କରିଦଉଛନ୍, ତ ଆପଣମାନଙ୍କର ଲାଗି ମୁଇଁ ମୋଟିଭେଟ୍ ହେଇକିରି ଭିଡ଼ିଓ ବନାସି। ତ ଚାଲୁନି ଭିଡ଼ିଓକେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।